ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ welcome କରୁଛି ଆଉ ଗୋଟେ ଦିନର ଫ୍ରେଶ୍ ବ୍ଲଗ୍କୁ। ଆଉ ଏଇଟା ହେଉଛି ଆମର ଡେ 3 ଭାଇଜାଗରେ। ମାନେ ଲାଷ୍ଟ ଆମେ ଏଇଟା ହିଁ ଲାଷ୍ଟ ବୁଲିବୁ ଏଇଟା ମାନେ ଲାଷ୍ଟ। ତାପରେ ଡାଇରେକ୍ଟ ଆମେ ଲଗେଜ୍ ଧରିକି ଚେକ୍ ଆଉଟ୍ କରିକି ବାହାରିବାର ଅଛି। ତ ଦେଖିପାରୁଥିବେ, ରେଡ଼ି? ତମେ ରେଡ଼ି? ହଁ, ଓକେ, ତ ରେଡ଼ି। ତ ଏଇଠି ଦେଖନ୍ତୁ, ଲଗେଜ୍ ଫଗେଜ୍ ଆମର ରେଡ଼ି। ଆଉ ଆମ ରୁମ୍ ଏମିତି କିଛି ଥିଲା, ଆପଣମାନଙ୍କୁ ଦେଖେଇଥିଲି। ତ ଏବେ ଆମେ ଯିବା, ଲଗେଜ୍ ଧରିକି ବାହାରକୁ ଯିବା, ଚେକ୍ ଆଉଟ୍ କରିବା। ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ, ସବୁ ଅପଡେଟ୍ ଦେଉଛି ସବୁ ଜିନିଷ, କ'ଣ କେମିତି ବୁଲାବୁଲି ହେବ, କ'ଣ କଥା, କେଉଁଠି ଆମେ ଯିବୁ। ତ ଷ୍ଟେ ଟ୍ୟୁନ୍। ଏବେ ଆମେ ଯାଉଛୁ। ସେ ଲାଗେ ସେ ଆମେ ଫାଷ୍ଟ ରେଡ଼ି ପଳେଇ ଆସିଛୁ। ଆଜି ଆମେ ଫାଷ୍ଟ ହେଇଛୁ। ଦେଖନ୍ତୁ, କିଏ ଆସିନାହାନ୍ତି, ଆମେ ଫାଷ୍ଟ ହିଁ ଅଛୁ ତଳେ। ତ ଚାଲନ୍ତୁ, ମୁଁ ଫୋନ୍ କରିକି ସମସ୍ତଙ୍କୁ ଡାକୁଛି ଏବେ। ଦେଖନ୍ତୁ, ଏବେ ଆମେ ହୋଟେଲରୁ ଚେକ୍ ଆଉଟ୍ କରିକି ପଳେଇ ଆସୁଛୁ ସମସ୍ତେ। ଏଠି ସବୁ ହୋ ହାଲ୍ଲା କରୁଛନ୍ତି ସମସ୍ତେ ଏଠି। ମାନେ ରେଡି ଆଜିର ଲୁକ୍।
ଠକ ଠକ ମାନେ ସବୁଦିନ ଲେଟ୍ କରୁଥିଲେ, ଆଜି ଉଠିକିନା ଚାଲିଯାଇଛନ୍ତି ବୋଲି ହସ ବାହାରୁଛି।
ଦେଖନ୍ତୁ, ସମସ୍ତେ ରେଡି ତ? ଏ ଘରକୁ ଯିବା ପାଇଁ ସବୁ ରେଡି? ସବୁ ରେଡି। ଚାଲନ୍ତୁ ଯିବା। ଆଉ କୁଆଡ଼େ ଏବେ ଯାଉଛୁ କ'ଣ ମତେ ବି ଜଣା ନାହିଁ। ଡ୍ରାଇଭର ଭାଇ ଯୁଆଡ଼େ ନେଇକି ଆମେ ଯିବା। କୈଳାସଗିରି ଯିବା ନା? ଚାଲ, ଫାଷ୍ଟ କୈଳାସଗିରି ଯିବା। ଆପଣଙ୍କୁ ଦେଖନ୍ତୁ, ସବୁ ଅପଡେଟ୍ ଦଉଛି, ଦେଖୁଥାନ୍ତୁ। ଦେଖନ୍ତୁ, ତାଙ୍କର ବିଶାଖାପଟ୍ଟନମର ସିଟିଟା କେତେ ପୁରା କ୍ଲିନ୍ ଅଛି ଆଉ ଗଛପତ୍ର କେତେ ସାରା ଅଛି। ପୁରା ଗ୍ରିନେରୀ ଅଛି ରୋଡଟା ପୁରା, ଚାରିଆଡ଼େ ପାହାଡ଼ ଆଉ ମଝିରେ ଏଇଟା ପୁରା କ୍ଲିନ୍ ରୋଡ, ବହୁତ ସୁନ୍ଦର ଲାଗୁଛି।
କାଲି ତ ଗଲେ ଗଲା 14 ଘଣ୍ଟା।
ଦେଖନ୍ତୁ, ଆମେ ପୁରା ଟପ୍ରେ ଅଛୁ ଭାଇଜାଗର ସିଟିଟା ପୁରା। ଆଉ ଏଇଟା ବିଚ୍ ସାଇଡ୍ରେ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆମେ ବର୍ତ୍ତମାନ ଏଇଠି ଅଛୁ ପାହାଡ଼ ଉପରେ। ଆଉ ଏଇଠି ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ। ଆଉ ସମସ୍ତେ ଏଇଠି ଦେଖୁଛନ୍ତି, ଫଟୋ ଉଠାଉଛନ୍ତି ସମସ୍ତେ। ଦେଖନ୍ତୁ, ଆଉ ଏଇଠି ବି ରୋପ୍ we ଅଛି। ଏଇଟା ତାର ପଏଣ୍ଟଟା ଗୋଟେ ଦେଖିପାରୁଥିବେ, ତାର ଅଛି ଏଇଠି ଯେହେତୁ।
ତାପରେ ଯୋଉ ସୂର୍ଯ୍ୟଟା ଯୋଉ ପଡିଛି,
କେତେ ବଢିଆ ଲାଗୁଛି ବିଚ୍ଟା, ପୁରା ଏକଦମ ସୁନ୍ଦର ଲାଗୁଛି ଦେଖନ୍ତୁ। ଏଇଟା ଦେଖନ୍ତୁ, ଆମେ କୈଳାସଗିରି ଆସି ପହଞ୍ଚିଛୁ। ଏଇଟା ତାର ମେନ୍ ଗେଟ୍ ଏଣ୍ଟ୍ରାନ୍ସ ଦେଖିପାରୁଥିବେ। ସମସ୍ତେ ଏଇଠୁ ଆମେ ଅଛୁ। ଟିକେ ହାଇ କରିଦିଅ ସମସ୍ତେ, ଏଭ୍ରିୱାନ୍। ଦେଖନ୍ତୁ କେତେ ଏକ୍ସାଇଟେଡ୍ ଅଛନ୍ତି ସମସ୍ତେ। ଆଉ ଏଇଠି ଗୋଟେ କ୍ୟାଫେଟା ଅଛି, କ୍ୟାଫେ ବନ୍ଦ। ଏ ଆମର ଭାଇ ଆଜି ଅମ୍ପାୟାର ହେଇଛନ୍ତି। ଭାଇ ଅମ୍ପାୟାର, ହଁ ରେଡି ଗୁଡ଼ା ସେମିତି। ଓ ମାଇ ଗଡ୍, ରେଡି। ଫଟୋ ଉଠେଇକି ଆମେ ବାହାରିବା। ଆପଣମାନେ ଦେଖନ୍ତୁ କେତେ ଅସମ ପ୍ଲେସ୍, ପୁରା ଅସମ ଅସମ, ମାନେ ପୁରା ଥଣ୍ଡା ଥଣ୍ଡା ଜାଗା। ପାହାଡ଼ ଉପରେ ଆମେ ହିଲ୍ ଟପ୍ରେ ଅଛୁ। ପବନ ପୁରା ମସ୍ତ ପବନ ଦେଉଛି, ପୁରା ଅଲଗା ପ୍ରକାର ପୁରା ଲାଗୁଛି। ଏ ଟୟ ଟ୍ରେନ୍ଟା ବୋଧେ ଏଇଠି ଟ୍ରାକ୍ଟା ଅଛି କୈଳାସଗିରି ଭିତରେ। ଏଇଟା ତାର ରୁଟ୍ଟା। ଆଉ ଏଇଟା ତାର ସେକେଣ୍ଡ ଗେଟ୍ଟା ବୋଧେ, ଭିତର ଗେଟ୍ଟା, ଏଣ୍ଟ୍ରାନ୍ସଟା। ଓହ, ମାନେ ଏଇଟା ପୁରା ହିଲ୍ ଟପ୍, ମାନେ ଇଏ ଟାଇପ୍ର ଅଛି, ଉଠାଣି ଟାଇପ୍ର ଅଛି। ପୁରା ବ୍ୟାଣ୍ଡ ବାଜିଗଲାଣି। ମହାଦେବ ଅଛନ୍ତି ଏଠି। କୈଳାସଗିରି ଏଇଟା ଆରି ପାଇଁ ନାଁ ଅଛି କୈଳାସଗିରି। ତ ଆମେ ଏଇପଟେ ଉପରକୁ ଯିବା ଏବେ ସିଡ଼ିରେ। ଆସ। ଶିବ ପାର୍ବତୀ ଏଠି ଅଛନ୍ତି। ହର ହର ମହାଦେବ। ମାନେ ଏଇଟା କହିଲେ ଅଧା ଭାଇଜାଗ ସିଟି ଦେଖାଯାଉଛି ଆଉ ବିଚ୍ ବି ଆସୁଛି ଦେଖନ୍ତୁ। ଦେଖନ୍ତୁ, ଏଠି ପୁରା ଜଙ୍ଗଲ ଅଛି ମାନେ ଏପଟେ। ଆଉ ଏଇଟା ପୁରା ବିଚ୍। କେତେ ସୁନ୍ଦର ପବନ ଦଉଛି, ପବନଟା ପୁରା ବଢ଼ିଆ ମାରୁଛି କିନ୍ତୁ। ଏବେ ଟ୍ରେନ୍ ଟ୍ରାକ୍ଟା ଏପଟେ ଯାଇଛି।
ସେ ଟୟ ଟ୍ରେନଟା ଚାଲିବନି ପୁରା।
ଆମେ ଏଇଠି ଅଛୁ, ଏନ୍ଜୟ କରୁଛୁ। ପୁରା ମସ୍ତ ହାୱା ହାୱା, ଅସମ ହାୱା, ମସ୍ତ। ବର୍ତ୍ତମାନ ଆମେ ଏଇଠି ଆସିଛୁ। ରାମାନାଇଡୁ ଫିଲ୍ମ ଷ୍ଟୁଡ଼ିଓ ଗୋଟେ ଅଛି, ଯେଉଁ ବାହୁବଲି ହିରୋରେ ଯେଉଁ ରାନା, ଆପଣ ଜାଣିଥିବେ ଆକ୍ଟର୍ସ, ଯେଉଁ ଆକ୍ଟର ଥିଲା ରାନା, ରାନା ଆକ୍ଟର, ତାଙ୍କର ଏଇଟା ଓନ୍ ଷ୍ଟୁଡ଼ିଓ। ତ ଏଇଠି ଦେଖନ୍ତୁ, ଆମେ ପୁରା ପାହାଡ଼ ଉପରେ ଅଛୁ ପୁରା। ସେପଟେ ବିଚ୍ ଦେଖାଉଥିବ, ମୁଁ ଆପଣଙ୍କୁ ଦେଖେଇବି ସି ବିଚ୍ ଏଠି। କାହିଁକିନା ଏଇ ଭାଇଜାଗ ସିଟିଟା ମାନେ ଏପଟ ସାଇଡ଼୍ ବିଚ୍, ଏପଟ ସାଇଡ଼୍ ପାହାଡ଼, ଏମିତି ହିଁ ଅଛି ଜାଗାଟା ପୁରା ପୁରା ହିଲ୍ ଏରିଆ। ଆଉ ବିଚ୍ ବି ବହୁତ ସାରା ଅଛି ଏପଟେ। ଏଇଠି ଦେଖନ୍ତୁ, ଗାଡ଼ି ଆମର ଏଇଠି ରହିଲା, ଆଉ ପିଲାମାନେ ସବୁ ବାହାରିକି ଆସୁଛନ୍ତି ସମସ୍ତେ। ଆଉ ଚାଲନ୍ତୁ, ସେ ଷ୍ଟୁଡ଼ିଓ ଭିତରେ କ'ଣ କ'ଣ ଅଛି ମୁଁ ଆପଣଙ୍କୁ ଡିଟେଲରେ ଦେଖେଇବି। ଲେଖା ହେଇଛି "Welcome to Ramanaidu Studios". ଏଇଟା ତାର ଏଣ୍ଟ୍ରି ଗେଟ୍ଟା। ଆଉ ଏଇଟା ସାଇଡ଼୍ରେ ଦେଖନ୍ତୁ, ବିଚ୍ ଅଛି ସାଇଡ଼୍ରେ, ଦେଖିପାରୁଥିବେ ବିଚ୍ ଆଉ ପାହାଡ଼, କେତେ ସୁନ୍ଦର ନଜାରା ଦେଖନ୍ତୁ, ବହୁତ ସୁନ୍ଦର ଭ୍ୟୁ। ଚାଲନ୍ତୁ, ମୁଁ ଆପଣଙ୍କୁ ନେଇକି ଯାଉଛି ଭିତରକୁ, ଷ୍ଟୁଡ଼ିଓ ଭିତରକୁ ଆମେ ଯିବା। ଦେଖନ୍ତୁ ତାର ଏଇଟା ଏଣ୍ଟ୍ରି ଗେଟ୍ଟା, ଏଇଟା ଏଣ୍ଟ୍ରି ଗେଟ୍। ଆମକୁ ଏଇପଟେ ଚେକ୍ ଇନ୍ କରିକି, ମାନେ CCTV ଯେହେତୁ ଅଛି, ଆମେ ଏଇଠୁ ଏଣ୍ଟ୍ରି କରିକିନା ଯିବା। ତ ଚାଲନ୍ତୁ ଦେଖାଉଛି। ଏଇଟା ସପ୍, ଯେଉଁ ଫାର୍ମାସି, ମେଡ଼ିସିନ ଷ୍ଟୋର୍, ଏଇଟା ଦେଖିପାରୁଥିବେ। ଆଉ ଏଇଟା କ'ଣ, ଏଇଟା କି ଫଳ ଆପଣମାନେ କୁହନ୍ତୁ। ଏଇଟା ଗୁଆ ଗଛ, ମୁଁ ଯେତିକି ଜାଣିଛି। ତ ଏଇଟା ସବୁ ଷ୍ଟୁଡ଼ିଓ ଅଛି, ଯେହେତୁ ପର୍ସନାଲ ଆପାର୍ଟମେଣ୍ଟ। ଯେ ମୁଁ ଯେତିକି ମୁଭିରେ ଆପଣମାନେ ମାନେ ଦେଖିଥିବେ, ଯେଉଁ ପ୍ରାଇଭେଟ୍ ହାଉସ୍ ଆଉ କେଫେ ସବୁ ଏଇଠି ହିଁ ସୁଟ୍ ହୁଏ ଏଇ ଜାଗାରେ। ଏଇଟା ଦେଖନ୍ତୁ, ଜଣଙ୍କ ଆପାର୍ଟମେଣ୍ଟ, ଭିଲା ଟାଇପ୍ର ହିଁ ଏଇଟା ହେଇଛି। ତ ଏଇଠି ସୁଟ୍ ହୁଏ, ଭିଲାର ଫ୍ରେମ୍ ଏଇଠୁ ହିଁ ନିଆଯାଏ, ଆପଣ ଯେଉଁ ମୁଭିରେ ଦେଖିଥିବେ। ତ ଚାଲନ୍ତୁ, ମୁଁ ଆହୁରି ଦେଖାଉଛି, ବହୁତ ସାରା ଜିନିଷ ଅଛି। ଆପଣମାନେ କେମିତି ଲାଗୁଛି ଜାଗା, ଆପଣ ନିହାତି କମେଣ୍ଟରେ କହିବେ। ଦେଖନ୍ତୁ ତାଙ୍କର ପୋଲିସ ଷ୍ଟେସନର ଗୋଟେ ଷ୍ଟୁଡ଼ିଓଟା, ମାନେ ଯେମିତି ଆପଣ ମୁଭିରେ ଦେଖିପାରୁଥିବେ। ହଁ, ସେଇଟା ସେପଟେ ହସ୍ପିଟାଲଟା, ଏଇଟା ହେଉଛି ପୋଲିସ ଷ୍ଟେସନର। ଭିତରେ ଜେଲ୍ ଅଛି, ସେଲ୍ ଭିତରେ ନା। ତ ଚାଲନ୍ତୁ, ମୁଁ ଦେଖାଉଛି। ଏଇଟା ଦେଖନ୍ତୁ ତାର ପୋଲିସ ଷ୍ଟେସନର ଭ୍ୟୁଟା। ଏଠି ମାନେ ଗୋଟେ ଆପଣ ଦେଖିଥିବେ ଯେତିକି ତେଲୁଗୁ ମୁଭି ସବୁ ମ୍ୟାକ୍ସିମମ୍ ଏଇଠି ସୁଟ୍ ହୁଏ, ଷ୍ଟୁଡ଼ିଓରେ ସୁଟ୍ ହୁଏ। ତ ଚାଲନ୍ତୁ ଦେଖିବା କ'ଣ ଅଛି। ଏଇ ଦେଖନ୍ତୁ ପୁରା ଯେଉଁ କଏଦୀମାନଙ୍କ ଯେଉଁ ହାଜତ, ମାନେ ଏଠି ଯେତେବେଳେ ସୁଟ୍ ହୁଏ, ମାନେ ଯେତେବେଳେ ଆପଣମାନେ ମୁଭିର ସିନ୍ସ ହୁଏ, ସେତେବେଳେ ସବୁ ଜିନିଷ ରେଡ଼ି କରନ୍ତି ସୁଟିଂ ସେଟ୍ରେ। ଏଇଟା ହେଉଛି ସୁଟିଂ ସେଟ୍ କହିବାକୁ ଗଲେ। ତ ଏମାନେ ସବୁ ଆସିଛନ୍ତି ଦେଖିବା ପାଇଁ। ଜେଲ୍ ଭିତରେ କିଏ ପଶିବ? ଚାଲ, ଜେଲ୍ ଭିତରକୁ ଚାଲ ସବୁ, ଚାଲ ସବୁ ଜେଲ୍ ଭିତରକୁ। ଯେଉଁ ଧନୀ ଲୋକମାନଙ୍କ ତାଙ୍କର ଭିଲା, ଏଇଟା ହିଁ ତାଙ୍କ ଭିଲାର ସୁଟିଂ ସେଟ୍ଟା। ଆଉ ବହୁତ ସାରା ଅଛି ସେପଟେ ବି, ଆହୁରି ରେଷ୍ଟୁରାଣ୍ଟର ଥିମ୍ ଅଛି ସେପଟେ। ଆପଣ ଦେଖନ୍ତୁ, ତୋତେ କେମିତି ଲାଗୁଛି ଏଇଟା?
ମସ୍ତ ଲାଗୁଛି। ମୁଁ ତ ମୁଭିରେ ଦେଖିଥିଲି, ଏବେ ମୁଁ ସତରେ ଆଖିରେ ଦେଖୁଛି।
ଦେଖନ୍ତୁ।
Can't believe.
ଆଉ ସେଇଠି ଆମର ଯେଉଁ ଦେଖେଇବି, ସେଇ ଘରଟା ଆଗକୁ ଯାଉଛୁ ଆମେ। ସେଇଟା ହେଉଛି ଗାଁର ଯେଉଁ ଘର, ଚାଳ ଛପର ଘର, ଯେଉଁ ଆମର ଯେମିତି ଟାଇଲ୍ସ ଘର ଯେଉଁଟା କହନ୍ତି, ସେଇ ଟାଇଲ୍ସ ଘରର ଗୋଟେ ଷ୍ଟୁଡ଼ିଓଟା। ମାନେ ସେଇଠି ସିନ୍ କ୍ରିଏଟ୍ କରାଯାଏ, ମାନେ ସୁଟିଂ ସେଟ୍ ଏଇଠି ଲଗେଇଲେ। ହଁ, ଏଇଠି ତେଲୁଗୁ ମୁଭି ମ୍ୟାକ୍ସିମମ୍ ସୁଟ୍ ହୁଏ। ଏଇଟା ଦେଖନ୍ତୁ କେତେ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। କେତେ ସାରା ଅଛି ଘର ଏଇଠି, ଫିଲ୍ମ ଷ୍ଟୁଡ଼ିଓ। ଦେଖନ୍ତୁ, ପୁରା ତାଙ୍କର ଆପଣମାନେ କିଛି ଗେସ୍ କରିପାରୁଥିବେ ମୁଭିର ନାଁ। ତେଲୁଗୁ ମୁଭିରେ ତାଙ୍କର ଏମିତି ସବୁ ନଥାଏ, ଯେଉଁ ଦିୱାର ଫିୱାର ଟାଇପ୍ର ପୁରା ପୁରା ଟିପିକାଲ ମାନେ ଯେଉଁ ଘର ଥାଏ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏଗୁଡ଼ା, ବହୁତ ସୁନ୍ଦର ହେଇଛି। ବାସ୍ ଏତିକି ହିଁ ଜାଗା ଅଛି ଆପଣଙ୍କୁ ଯେଉଁ ଦେଖେଇଲି, ଆଉ ବେଶୀ କିଛି ନାହିଁ। ସେଇ ହାର୍ଡ଼ଲି ତା ଭିତରେ 5-10ଟା ଘର ଥିବ, ମନ୍ଦିର ଥିବ, ଏତିକି ଜିନିଷ। ଆଉ ଫଟୋଗ୍ରାଫର ମୋ ପଛରେ ଜଣେ, ସେ ହାଇ କରୁଛନ୍ତି, ମାନେ ପୋଜ୍ ଦେଉଛନ୍ତି। ତ ଏତିକି ଜିନିଷ, ଆଉ କିଛି ନାହିଁ। ତ ଚାଲନ୍ତୁ, ନେକ୍ସଟ ଲୋକେସନ୍ ଆମେ କୁଆଡ଼େ ଯିବା ଆପଣଙ୍କୁ ଦେଖାଉଛି, ଅପଡ଼େଟ୍ ଦେଉଛି। ତ ଷ୍ଟେ ଟ୍ୟୁନ୍। ତ ଏବେ RK beach ଆସୁଛୁ ଆମେ। ଏଇଟା ଦେଖନ୍ତୁ RK ବିଚ୍ର ଯେଉଁ ଗେଟ୍ଟା। ତ ଏମାନେ ସବୁ ଓହ୍ଲେଇକି ଓହ୍ଲେଇ ଓହ୍ଲେଇ ଆସୁଛନ୍ତି। ଚାଲନ୍ତୁ ଦେଖାଉଛି। ବଢ଼ିଆ ହେଇଛି ବିଚ୍ଟା ପୁରା। ଭଲ ଲାଗୁଛି ନା ବିଚ୍ଟା? ଆସ ଚାଲ। ପବନଟା କିନ୍ତୁ ବଢ଼ିଆ ଦେଉଛି, ବହୁତ ସୁନ୍ଦର ପବନ ଦେଉଛି। ଏଇଟା ଦେଖନ୍ତୁ, ଲୋକ କାଫି ଅଛନ୍ତି ତଥାପି। ନଡ଼ିଆ ପିଇବାକୁ ବର୍ତ୍ତମାନ ଆସୁ। ଆଉ ଏଇଠି ଦେଖନ୍ତୁ, ଏତିକି ବଡ଼ ନଡ଼ିଆଟା ମୋତେ ଦେଇଛନ୍ତି ପିଇବାକୁ, ମୁଁ ପିଇବି ଏବେ। ଅସମ, ପୁରା ମସ୍ତ ପାଣି।
A few moments later.
Helicopter museum ଆମେ ଟିକେଟ୍ କରିକି ଯିବା। ଚାଲନ୍ତୁ ଯିବା ଆମେ। ସେଇଠି ହେଲିକପ୍ଟର ଅଛି, ଦେଖାଯାଉଛି ସେ ଆଗରେ। ବାପରେ, ଏତିକି ଲମ୍ବା ଲାଇନ୍ ନା କ'ଣ ଟିକେଟ୍ କରିବାକୁ? ଆଉ ଏଇଠି ଫ୍ଲାଇଟ୍ ଯାଉଛି। ଏଇଟା ହେଉଛି ସବମେରାଇନ୍ ବିଚ୍, ସବମେରାଇନ୍ ଯେଉଁ ମ୍ୟୁଜିୟମଟା ଏଇଟା ଦେଖିପାରୁଥିବେ। ଏଣ୍ଟ୍ରାନ୍ସ ଗେଟ୍ଟା। ଆମେ ସେପଟେ ବୁଲି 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 ଆସିଲୁ। ଆକ୍ଚୁଆଲି ଏଣ୍ଟ୍ରାନ୍ସଟା ତ ଏଇଟା ମେନ୍ ଏଣ୍ଟ୍ରାନ୍ସ। ତ ଏଇଠି ଆମେ ଟିକେଟ୍ କରିକିନା ଯିବାକୁ। ଆଜ୍ଞା ଦେଖନ୍ତୁ, ଆମେ ତା ଭିତରକୁ ଆସିସାରିଛୁ। ଏଇଟା ଆମର ଯେଉଁ ଇଣ୍ଡିଆନ୍ ନେଭିର ଯେଉଁ ତାର ଅପରେସନ୍ସ ଆଉ ଏ ଯେଉଁ ଆମର INS Vikrant May ବି ତାର ଫଟୋ।
ଏଠି ଦେଖନ୍ତୁ, ନାଭିର, ଇଣ୍ଡିଆନ୍ ନାଭିର ତାଙ୍କର କମାଣ୍ଡୋଜ ଏଇଟା ହିଁ ଫଟୋ ଅଛି ମୋଷ୍ଟଲି। ଦେଖିପାରୁଥିବେ, ସବୁଗୁଡ଼ା ସେ ହିଁ ଅଛି। ଆଉ ଏପଟେ ତାର ଯେଉଁ ଟିମ୍ ଅପରେସନ୍ସର ତାର କିଛି ଫଟୋଜ ଲଗାହେଇଛି ଏପଟେ। ତ ଏଇଆ ହିଁ ଅଛି। ଆଉ ଯିବା ଭିତରକୁ, ମୁଁ ଦେଖାଉଛି। ତ ଓଭରଅଲ୍ ବହୁତ ବଢ଼ିଆ ଲାଗୁଛି, ଆମର ପ୍ରାଉଡ୍ ଫିଲ୍ ହେଉଛି, ପ୍ରାଉଡ୍ ଫିଲ୍ ହେଉଛି। ଦେଖନ୍ତୁ, ଅପରେସନ୍ର ସବୁ ଇଏ ୱାଇଜ୍ ଅଛି, ଇୟର୍ ୱାଇଜ୍ ଅଛି, ଦେଖନ୍ତୁ। ତ ଚାଲନ୍ତୁ, ମୁଁ ଦେଖାଉଛି ମେନ୍ ଜିନିଷ ଯେଉଁଟା ପାଇଁ ଆମେ ଆକ୍ଚୁଆଲି ଆସିଛୁ ଏଇଠିକି। ରାଇଟ୍, ଆପଣମାନେ ଦେଖିସାରିଥିବେ ଏ ହେଲିକପ୍ଟର ଯେଉଁଟାକି ୟୁଜ୍ ହେଇଥିଲା। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଏ ହେଲିକପ୍ଟରଟା। ଆଉ ଏଇଟା ତାର ଇଞ୍ଜିନ୍, ହେଲିକପ୍ଟର ଇଞ୍ଜିନ୍ ଦେଖନ୍ତୁ। ତ ଏହା ହିଁ ଅଛି ତାର ବ୍ଲେଡ୍ ଗୁଡ଼ା। ତ ଆମେ ଭିତରକୁ ଏବେ ଯିବା। ଏଇଟା ତାର ଚଢ଼ିକି ଏ ଯିବ କୁଆଡ଼େ? ଯିବ କୁହ, କୁଆଡ଼େ ଯିବ କୁଆଡ଼େ? ଆରେ ବାବା, ଇଏ ବି ବସିଛି ଆଗରେ। ଏ ଲୋ ବାବା, ତାକୁ ତା ଗାଲ ଫାଲ ବି ହାତ ମାରି ଚାଲିଣି। ଏ ଦେଖନ୍ତୁ, ତା ଭିତରେ ଏୟାର କଣ୍ଡିସନ ଏସି ଅଛି ଆ ଭିତରେ। ଆଉ ଏଇଟା ସବୁ ଇନଷ୍ଟଲେସନ୍ ହେଇଛି ଏଗୁଡ଼ା। ଏଇଟା ହଁ, ଏଇଟା ଏସି ଆ ଭିତରେ ଚାଲିଛି ନା, ଥଣ୍ଡା ଥଣ୍ଡା ଲାଗୁଛି। ତ ଏମିତି କିଛି ଅଛି ଆ ଭିତରେ, ଦେଖିପାରୁଥିବେ। ଏପଟେ।
ସମସ୍ତେ ଆସନ୍ତୁ ଥରେ।
ଏ ତା ହାତ କାଢି ହେଲା ବେ, ଏଇ ବେ। ଏ ଲଗେଇଦେ, ଲଗେଇଦେ, ହାତ ଲଗେଇଦେ। ଧରିକି ତା ହାତ କାଢି ହେଲା। ଥାଉ, ଲାଗିନି, ଲାଗିନି ତା, ଲାଗିନି।
ପାଇଲଟ ଭାଇ।
ହଁ, ତାକୁ କଣ ପାଇଁ
ମୋତେ ଖୁସି ଲାଗୁଛି, ମୋ ଜୀବନ ସାର୍ଥକ ହେଇଯାଇଛି।
ଏଇଟା ଦେଖିକି।
ଚଢିଲି ଆଜି।
ବାସ୍ ବାସ୍, ରେଡି। ତ ଏତିକି ହିଁ ଅଛି। ଆଉ ସବୁ ବାହାରି ସବୁ ବାହାରିଗଲାଣି। ନର୍ମାଲି ଶୋ ପାଇଁ ରଖିଛନ୍ତି, ଆଉ କିଛି ନାହିଁ। ଆଉ ନେକ୍ସଟ ଆଉ ଗୋଟେ ଦୁଇଟା ଆମେ ଯିବା ମ୍ୟୁଜିୟମ୍, ତ ସେଇଠି ଆପଣଙ୍କୁ ସବୁ ଦେଖେଇବି। ଚାଲନ୍ତୁ।